ବାଲେଶ୍ୱରର ୟୋର୍ସ ହୋଣ୍ଡାରେ ଅନୁଷ୍ଠିତ ହେଲା ହୋଣ୍ଡା ବିଜୟ ମହୋତ୍ସବର ଦ୍ୱିତୀୟ ସାପ୍ତାହିକ ଲକି ଡ୍ର ଉଠାଣ। ମାଲେସିଆ କପଲ ଟୁର୍ ଜିତିଲେ ପୁରୀର ନୂତନ ହୋଣ୍ଡା ଗ୍ରାହକ। ଦେଶର ଅଗ୍ରଣୀ ଦୁଇଚକିଆ ଯାନ ନିର୍ମାତା ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର ଇଣ୍ଡିଆ ବା ଏଚ୍ଏମ୍ଏସ୍ଆଇ ପକ୍ଷରୁ ଚଳିତ ଅକ୍ଟୋବର ମାସ 1 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି ବିଜୟ ମହୋତ୍ସବ। ଏଥିରେ ପ୍ରତ୍ୟେକ ନୂତନ ଗ୍ରାହକଙ୍କୁ ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ ସାମିଲ ସହ ନିଶ୍ଚିତ ଉପହାର ପ୍ରଦାନ କରାଯାଉଛି। ତେବେ ଓଡ଼ିଶାରେ ଥିବା ହୋଣ୍ଡାର ଡିଲରସିପ୍ମାନେ ମିଳିତ ଭାବେ ନୂତନ ଗ୍ରାହକଙ୍କୁ ମେଗା ଅଫର ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ସପ୍ତାହରେ ଲକି ଡ୍ର ମାଧ୍ୟମରେ ହୋଣ୍ଡା ମୋଟରସାଇକେଲ ଓ ସ୍କୁଟର ଗ୍ରାହକଙ୍କ ପାଇଁ ମାଲେସିଆ କପଲ ଟ୍ରିପ୍ ଜିତିବାର ସୁଯୋଗ ଅଣାଯାଇଛି। ଏହି କ୍ରମରେ ଅକ୍ଟୋବର ମାସର ପ୍ରଥମ ଲକି ଡ୍ର ଉଠାଣ କଟକସ୍ଥିତ ଏସ୍ଜିବିଏଲ୍ ହୋଣ୍ଡାରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ସପ୍ତାହର ଉଠାଣ ବାଲେଶ୍ୱରରେ ହୋଣ୍ଡା କମ୍ପାନୀର ଅଧିକୃତ ବିକ୍ରେତା ୟୋର୍ସ ହୋଣ୍ଡା ସୋରୁମ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ଲକି ଡ୍ର ଉଠାଣ କାର୍ଯ୍ୟକ୍ରମରେ ୟୋର୍ସ ହୋଣ୍ଡାର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ ଦାସ, ବସ୍ତାସ୍ଥିତ ଜୈନ ହୋଣ୍ଡାର ନିର୍ଦ୍ଦେଶକ ରବୀନ୍ଦ୍ର ଜୈନ, ବାଲିଆପାଳସ୍ଥିତ ବାବା ହୋଣ୍ଡାର ନିର୍ଦ୍ଦେଶକ ଶୁଭେନ୍ଦୁ ବାରିକ, ଦାସ ହୋଣ୍ଡାର ନିର୍ଦ୍ଦେଶକ ଜଗନ୍ନାଥ ଦାସ ପ୍ରମୁଖ ଯୋଗଦେଇ ହୋଣ୍ଡା କମ୍ପାନୀର ବିଜୟ ମହୋତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ନିଶ୍ଚିତ ଉପହାର ଯୋଜନାରେ ଗ୍ରାହକଙ୍କୁ ଏଲ୍ଇଡି ଟିଭି, ମାଇକ୍ରୋୱେଭ୍ ଓଭନ୍ ଓ ଭିଆଇପି ଟ୍ରଲି ବ୍ୟାଗ୍ ପ୍ରଦାନ କରିଥିଲେ। ପରେ ସମଗ୍ର ଓଡ଼ିଶା ପାଇଁ ଅନଲାଇନ୍ ମାଧ୍ୟମରେ ଲକି ଡ୍ର ଉଠାଣ ହୋଇଥିଲା। ଏଥିରେ କମ୍ପ୍ୟୁଟର ଚାଳିତ ସ୍ୱୟଂକ୍ରିୟ ଉଠାଣ ଜରିଆରେ ପୁରୀର ବାସୁଦେବ ଜେନା ବିଜୟୀ ହୋଇଥିଲେ। ଶ୍ରୀ ଜେନା ଓ ତାଙ୍କ ଧର୍ମପତ୍ନୀଙ୍କ ପାଇଁ ହୋଣ୍ଡା ପକ୍ଷରୁ ମାଲେସିଆ ଟୁର୍ ପ୍ରୋଗ୍ରାମ ପ୍ରଦାନ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଥମ ଉଠାଣରେ ସମ୍ବଲପୁରର ସୌମ୍ୟରଞ୍ଜନ ନାୟକ ମାଲେସିଆ କପଲ ଟ୍ରିପ୍ ଜିତିଛନ୍ତି। ତେବେ ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫରରେ ନିଶ୍ଚିତ ଉପହାର ସହିତ ଲକି ଡ୍ର ଅଫର ଆସନ୍ତା ନଭେମ୍ବର 3 ତାରିଖ ଯାଏଁ ଚାଲିବାକୁ ଥିବାରୁ ଗ୍ରାହକମାନେ ଏହାର ସୁଯୋଗ ନେବାକୁ ୟୋର୍ସ ହୋଣ୍ଡାର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଅକ୍ଟୋବର 1ରୁ ନଭେମ୍ବର 3 ପର୍ଯ୍ୟନ୍ତ ଯେଉଁ ଆମର ବିଜୟ ଉତ୍ସବ ପାଳନ ହେଉଛି ହୋଣ୍ଡା ତରଫରୁ, ସେଇଟାର ଆଜି ଆମର ଯେମିତି ଏଇଟା ଗୋଟେ ଆମର ପ୍ରତି ୱିକ୍ରେ ଗୋଟେ ମେଗା ଲକି ଡ୍ର ହେଉଛି, ଯେଉଁଥିରେ କପଲ୍ ପାଇଁ ମାଲେସିଆ ଟୁର୍ର ବ୍ୟବସ୍ଥା ଅଛି। ତ ଲାଷ୍ଟ ୱିକ୍ରେ ଏଇଟା ଏସ୍ଜିବିଏଲ୍ ହୋଣ୍ଡା କଟକରେ ଡ୍ର ହେଇଥିଲା। ସେଟା 8 ତାରିଖରୁ 14 ତାରିଖ ଭିତରେ ଅଲ୍ ଓଭର ଓଡ଼ିଶାରେ ଯେତେ ହୋଣ୍ଡା ଡିଲରସିପ୍ରେ ଯାହା ଗାଡ଼ି ବିକ୍ରି ହେଇଛି, ସବୁ ଇନଭଏସ୍ ଅପଲୋଡ଼ କରାହେଇକି ଅଟୋମେଟେଡ଼ ଲଟେରୀରେ ଡ୍ର କରାହେଇଛି, ଯେଉଁଥିରେ କି ଆପଣ ପୁରୀର ବାସୁଦେବ ବାବୁ ତାଙ୍କର ଗୋଟେ କପଲ ପାଇଁ ମାଲେସିଆ ଟୁର୍ ଡ୍ର ହେଲା। ଆପଣ ତ ମିନିମମ୍ ଏସିଓର୍ଡ ଗିଫ୍ଟ ସବୁଥିରେ ଅଛି। ପ୍ରତ୍ୟେକ ଗାଡ଼ି କିଣିଲା ପରେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ତ ସେଥିରେ କିଏ ଟିଭି ପାଇଛନ୍ତି, କିଏ ବ୍ୟାଗ୍ ପାଉଛନ୍ତି, କିଏ ସ୍ମାର୍ଟ ୱାଚ୍ ପାଉଛନ୍ତି ବା ମିନିମମ୍ ବ୍ୟାଗ୍ କିପେକ୍ ଅଛି କି ଆପଣଙ୍କର ଇଲେକ୍ଟ୍ରିକ୍ କେଟଲି ଅଛି। ଆଉ ବାଲେଶ୍ୱରରେ ଆଜି ଏପର୍ଯ୍ୟନ୍ତ କହିବାକୁ ଗଲେ ଆମର ଛଅଟା ଟିଭି ଉଠି ସାରିଲାଣି। ବସ୍ତାରୁ ଦୁଇଟା, ବାଲେଶ୍ୱରରୁ ଗୋଟେ, ସୋରରୁ ଗୋଟେ ଭଳିଆ ଉଠି ସାରିଲାଣି। ତ ଟୋଟାଲ୍ ଆମର ବାଲେଶ୍ୱରରେ ଆପଣ 20ଟା ଟିଭି ଅଛି। ମାନେ ଆଗକୁ ଦିୱାଲି ପର୍ଯ୍ୟନ୍ତ ଚାଲିବ, ତ ଆହୁରି ବିଭିନ୍ନ ପ୍ରାଇଜ୍ ଅଛି। ପୁଣି ନେକ୍ସଟ ଆହୁରି 2ଟା ୱିକ୍ ଅଛି, ତା ଦେହରେ ବି ବାଲେଶ୍ୱର ଯିଏ ଗାଡ଼ି କିଣିବେ, ପସିବିଲିଟି ଅଛି ମାଲେସିଆ ଟୁର୍ ପାଇଁ ୱିନ୍ ହେବାର ବି।